ନମସ୍କାର। ଆପଣ ଏମିତି ହଠାତ୍ କିଛି ଖବର ନ ଦେଇ, କିଛି ଅସୁବିଧା ହେଇନି ତ?
ନା ନାଇଁ, କିଛି ଅସୁବିଧା ହେଇନି। ଏଇପଟେ ଯାଉଥିଲି ତ ଭାବିଲି ଟିକେ ଆପଣଙ୍କ ସହିତ ଦେଖା କରିନେବି।
ଭଲ କଲେ, ବହୁତ ଭଲ କଲେ। ବସୁନାହାନ୍ତି, ବସନ୍ତୁ।
ହଁ, ବସନ୍ତୁ।
ଆଜ୍ଞା। ନିଅନ୍ତୁ। ଏନଗେଜମେଣ୍ଟ ତାରିଖ ବାବଦରେ ଆପଣ ଆପଣଙ୍କ ଘର ଲୋକଙ୍କ ସହିତ କଥା ହେଲେ?
ହଁ, ମୁଁ ହେଇସାରିଛି।
ତାହେଲେ ତ ବହୁତ ଭଲ ହେଲା। କେବେକୁ ଠିକ୍ କରିଛନ୍ତି?
ଦେଖନ୍ତୁ, ଆପଣ ଖରାପ ଭାବିବେନି, ମୋ ପରିବାର ଲୋକ, ମୋ ପୁରା ଖାନଦାନ ମୋତେ ପଚାରୁଛନ୍ତି ପୂଜାର ବାପା କିଏ।
ମୁଁ ତ ଆପଣଙ୍କୁ କହିଥିଲି ନା, ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରେ ପୂଜାର ବାପା ମା ଦି ଜଣ ଯାକ।
ହଁ, ସେ କଥା ତ ଠିକ୍, କିନ୍ତୁ ଆପଣଙ୍କ ଘରେ କେହି ହେଲେ ପୁରୁଷ ଲୋକ ନାହାନ୍ତି। ମାନେ
ଆପଣଙ୍କ ସ୍ୱାମୀ।
କଥା କ'ଣ କି, କେବଳ ମା ଦ୍ୱାରା ପାଳିତ ହୋଇଥିବା ଝିଅ ତାର ବାହାଘର ପାଇଁ ଅନ୍ୟ ଲୋକମାନଙ୍କ ମନରେ ଭଲ ଭାବନା ନଥାଏ। ରାହୁଲ ଆଉ ମୁଁ ସିନା ସବୁ କଥା ଜାଣିଛୁ, କିନ୍ତୁ ଆଉ ଯିଏ ସବୁ ବାକି ରହିଲେ ସେମାନଙ୍କୁ କେମିତି ମୁଁ ସବୁ କଥା କହିକି ବୁଝେଇବି? ତା ଛଡ଼ା ଆପଣ ତ ଦୁନିଆର ଲୋକମାନଙ୍କ ବିଷୟରେ ସବୁକିଛି ଜାଣିଛନ୍ତି, ସେମାନେ ଦେଖେଇ ଶିଖି ଅନେକ କଥା କହିବେ। ତେଣୁ ମୁଁ ଚାହୁଁନି ଆମର ଗୋଟେ ସମ୍ପର୍କ ତିଆରି ହଉ ହଉ ଆପଣମାନଙ୍କ ବିଷୟରେ କେହି ଚର୍ଚ୍ଚା କରୁ।
କ୍ଷମା କରିବେ ଆଣ୍ଟି, ଆପଣଙ୍କ କଥା ମଝିରେ କଥା କହିଥିବାରୁ। ଆମ ଜୀବନର ସବୁ ନିଷ୍ପତ୍ତି ଆମ ବଡ଼ ମା ହିଁ ନିଅନ୍ତି। ଆମ ପରିବାରରେ କୌଣସି ପୁରୁଷ ନଥିଲେ ବି ଆଜି ପର୍ଯ୍ୟନ୍ତ ଆମକୁ କୌଣସି ବି ଅସୁବିଧାର ସାମ୍ନା କରିବାକୁ ପଡ଼ିନି କି ଆମ ଜୀବନରେ କୌଣସି ପରିସ୍ଥିତିରେ କେହି ବି ପୁଅ ରହିବା ନିହାତି ଦରକାର, ଆମେ ସେ କଥା ଅନୁଭବ କେବେ ବି କରିନୁ, କାରଣ ଆମେ ଖୁବ୍ ଆତ୍ମନିର୍ଭରଶୀଳ।
ଦେଖନ୍ତୁ ଲୋପାଦେବୀ, ଆପଣ ଆପଣଙ୍କ ଝିଅ ଦି ଜଣଙ୍କ ମୁହଁକୁ ଟିକେ ଅଧିକା ଦେଇ ଦେଇଛନ୍ତି। ମୋ କଥା ଟିକେ ଆପଣ ଶୁଣି ରଖନ୍ତୁ। ଯଦି ଏନଗେଜମେଣ୍ଟରେ ଆପଣଙ୍କ ସ୍ୱାମୀ ଆସି ପହଞ୍ଚିବେ, ତାହେଲେ ଏ ଏନଗେଜମେଣ୍ଟ ନିଶ୍ଚୟ ହେବ, ନହେଲେ ଆସୁଛି।
ପ୍ରକୃତରେ ଏଇ ବ୍ୟସ୍ତତା ଭିତରେ ବହୁତ ଦିନ ହେଲାଣି ନିରୋଳାରେ ବସି ତମ ସହିତ ଟିକେ କଥା ହେବାର ସୁଯୋଗ ମିଳୁନଥିଲା। କ'ଣ ହେଇଛି ଜ୍ୟୋତିକା? ତମ ମୁହଁଟା ଝାଉଁଳି ପଡ଼ିଲା ଭଳି ଲାଗୁଛି।
ନାଇଁ, ବାସ୍ ଏମିତି।
କ'ଣ ହେଇଛି ତ କୁହ।
ଆସୁର ବୟସ ହେଇଗଲାଣି, ତାରି ପାଇଁ ଟିକେ ଚିନ୍ତା ଲାଗୁଛି। ମୁଁ ଭାବୁଛି ତା ବାହାଘର ବିଷୟରେ ଆମେ ଚିନ୍ତା କରିବାର ସମୟ ହେଇଗଲାଣି।
ଇଏ ତ ବହୁତ ଭଲ କଥା ତମେ ମନେ ପକେଇଛ।
କିନ୍ତୁ ଆମ ଖାନଦାନରେ ମିଶିଲା ଭଳି ପିଲା ତ ମିଳିବା ଦରକାର। ବାହାଘର ବାହାନାରେ ଯାଇଥାଇ ପିଲାକୁ ଆଣି କ'ଣ ଆମ ପରିବାର ସହିତ ସାମିଲ କରିପାରିବା?
ଏଇଟା ତ ଏକଦମ ଠିକ କଥା କହିଛ ତମେ।
ସମାଜର ନୀତି ନିୟମ ବିରୁଦ୍ଧରେ ଯାଇ ତମେ ମୋତେ ତୃତୀୟ ବିବାହ କଲ, ମୋର ଲୁହକୁ ଆପଣେଇଲ, ମୋ ସୁଖ ଦୁଃଖକୁ ନିଜର କଲ, ଏମିତିକି ମୋ ମୃତ ସ୍ୱାମୀଙ୍କ ଝିଅ ଆସୁକୁ ମଧ୍ୟ ନିଜ ଝିଅ ବୋଲି ଗ୍ରହଣ କଲ।
ଜ୍ୟୋତିକା, ମୁଁ ଯାହା ବି କରିଛି ଏସବୁ ତମେ ପାଇବା ପାଇଁ ଯୋଗ୍ୟ। କେବଳ ତମରି ପାଇଁ ତ ମୁଁ ଏସବୁ କରିଛି। ତ କହିଗଲେ ତମେ ଆଉ ଶିବା, ଏ ଦୁଇ ଜଣଙ୍କ ପାଇଁ ମୁଁ ବହୁତ ଭାଗ୍ୟବାନ। ମୋତେ ମୋ ପରିବାରର ସମସ୍ତେ ଛାଡ଼ିଦେଲା ପରେ ତମେ ଦୁଇ ଜଣ, କେବଳ ତମେ ଦୁଇ ଜଣ ହେଉଛ ମୋର ସବୁଠୁ ଆପଣାର। ତମ ଦୁଇ ଜଣଙ୍କୁ ଛାଡ଼ି ମୁଁ ମୋ ନିଜ କଥା କେବେ ବି ଚିନ୍ତା କରିପାରିବିନି।
ମୁଁ ତ ତମକୁ ସେଇ କଥା କହିବାକୁ ଚାହୁଁଥିଲି। ସିଏ ନିଜର ଠାରୁ ବି ଅତି ଆପଣାର। ଆଉ ଶିବ ଆଉ ଆଶୁ।
ହଁ, ଆଚ୍ଛା ଜ୍ୟୋତିକା, ତମେ କେମିତି ଜାଣିଲ ଯେ ମୁଁ ଶିବା ଆଉ ଆଶୁ ବିଷୟରେ ତମ ସହିତ କଥା ହେବାକୁ ଚାହୁଁଛି?
ଆରେ, ତମେ ବି ସେଇ ବାବଦରେ କଥା ହେବାକୁ ଚାହୁଁଥିଲ? ମୁଁ ତ ବିଶ୍ୱାସ କରିପାରୁନି ଜମିଦାର ବାବୁ, ତମର ମୋର ଭାବନା ବି ଏକ।
ହଁ ଜ୍ୟୋତିକା, ମୁଁ ତମ ବିଚାରକୁ ପ୍ରଶଂସା କରୁଛି। ପ୍ରକୃତରେ ଶିବା ଯଦି ଆଶୁକୁ ବାହା ହେଇଯାଏ, ତାହେଲେ ସେ ବଂଶର ଜ୍ୱାଇଁ ହେଇଯିବ। ପୋଷ୍ୟ ଭାବରେ ଆମେ ଗ୍ରହଣ କରିଥିବା ସନ୍ତାନ ଦେହରେ ଏ ବଂଶର ମୋହର ବାଜିଯିବ, ଆଉ ଶିବା ସହିତ ଆମ ସମ୍ପର୍କ ଆହୁରି ନିବିଡ଼ ହେଇଯିବ। ଏମିତି ବି ଦେଖିବାକୁ ଗଲେ ଆଶୁ ଆଉ ଶିବା ସହିତ ମୋର କୌଣସି ରକ୍ତଗତ ସମ୍ପର୍କ ନାହିଁ। ତେଣୁ ତୁମେ ସେ ଦୁଇ ଜଣଙ୍କର ବାହାଘର କରାଇଲେ ଆମର କୌଣସି ଅସୁବିଧା ହେବନି।
କ'ଣ ହେଲା, କ'ଣ ହେଲା? କାଇଁ କାନ୍ଦୁଛୁ? ଏଇ ଧନ, କ'ଣ ହେଲା, କ'ଣ କହୁନୁ? ଆରେ
ବହୁତ ଭଲ ପାଉଥିଲି।
ଆରେ, କ'ଣ ବ୍ୟବସ୍ଥା ପରିଷ୍କାର କରିବାନି? କାହିଁ ଦଉଛୁ? ରହ ଟିକେ। କ'ଣ ହେଇଛି?
ଛାଡ଼ିକି ପଳେଇଲା ଭାଇ।
କ'ଣ ଦୁନିଆ ଛାଡ଼ିକି ପଳେଇଲା? ସେଟା ଅଛି, ଆମେ ଗୋଟେ ବ୍ୟବସ୍ଥା କରିବା। ମୁଁ କହିଲି ଆଉ ତୋ ମୁଣ୍ଡ ତୁ ଯାହା କରିଛୁ, ବୁଝିଲୁ।
ଉଦୟ ସେ ଝିଅର ସାହସ ଦିନକୁ ଦିନ ବଢ଼ିବାକୁ ଲାଗିଲାଣି।
ଭାଇ, ଝିଅ? କୋଉ ଝିଅ କଥା କହୁଛ କହିଲେ ଭାଇ? ପରିଷ୍କାର ଭାଇ, ତମେ ସେଇ ଝିଅ କଥା କହୁଛ ତ, ଯାହାକୁ ତମେ ଝାନ୍ସୀ ରାଣୀ ବୋଲି ଡାକ?
ହଁ।
ତାର ଗୋଟେ ଅରିଜିନାଲ ନା କ'ଣ ଅଛି ପରା, କ'ଣ ସେଟା? ପୂଜା ଭାଇ, ତା ନାଁଟା ହଉଛି ପୂଜା। ଆଉ ସିଏ କ'ଣ ତମକୁ ଛାଡ଼ିଛି? ସିଏ ବା ତମର ଗୋଟେ ନାଁ ଦେଇଛି, ଡେଭିଲ୍।
ହଁ, ଝିଅ ପିଲାଟା ଭାବିକି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହୁଥିଲି, କିନ୍ତୁ ଏଇ ଡେଭିଲ୍ କେତେ ଭୟଙ୍କର ସେଇଟା ସେ ଜାଣିବା ସମୟ ଆସିଯାଇଛି। ଆଜି ପର୍ଯ୍ୟନ୍ତ ସେ ମୋର ଅସଲ ରୂପ ଦେଖିନି ନା, ଠିକ ଅଛି, ଏଥର ସେ ମୋର ଶୈତାନ ରୂପ ଦେଖିବ।
ଭାଇ, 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 ମତେ ମୋ ଭଲ ପାଇବା ଆଉ ମିଳିଲା ନାହିଁ ଭାଇ। ସେଇ ଝିଅ ପୂଜା, ତାରି ନାଗି ମୋ ସ୍ୱପ୍ନ ସବୁ ଧୂଳିସାତ ହେଇଗଲା ଭାଇ। ଭାଇ, ଭାଇ, ଆମେ ଯୋଉ ତା ବାପାକୁ ଉଠେଇ ଆଣିଲେ, ଆଉ ତମେ ଯୋଉ ତାକୁ ଧମକେଇବା ଆରମ୍ଭ କରିଦେଲ, ମୁଁ ତ ଭାବିଲି ଇଏ ତା ଝିଅକୁ ମୋ ସହିତ ବାହା ହେବା ପାଇଁ ରାଜି କରେଇଦବ ଭାଇ। ଆଉ ଏତେବେଳକୁ ତା ଝିଅ ସ୍ୱାତି ମତେ ବାହା ହେବା ପାଇଁ ବୋହୂ ବେଶରେ ସଜେଇ ହଉଥାନ୍ତା।
ଗଭରେ ଗଭରେ ଗଜରା ଲଗେଇ ହଉଥାନ୍ତା। ଆଉ ତାପରେ ମୁଣ୍ଡରେ ପାଟ ଓଢ଼ଣୀ ପକେଇଥାନ୍ତା।
ତାପରେ ସେ ବୋହୂ ବେଶ ଧରିଥାନ୍ତା, ମୁଣ୍ଡରେ ଓଢ଼ଣାଟାକୁ ପକେଇଥାନ୍ତା, ହାତରେ ଗଜରା ମାଳଟିଏ ଧରିଥାନ୍ତା। ତାପରେ ତା ଅଣ୍ଟାକୁ ପରିଷ୍କାର ହଲେଇ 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 ତୋ ପାଖକୁ ଆସିଥାନ୍ତା। ଦେଖ।
ଆରେ ଉଦୟ, ତୁ?
ଓ ମୋ, ତମକୁ ଦେଖାଯାଉ ନା କଣ? ଉଦୟ ତୁ ବାଲୋ, ଯେତେବେଳେ ଯେତେବେଳେ ପରିଷ୍କାର ଚାପଟା ଲଗେଇ ଦଉଛ ଗାଲକୁ। କଣ ତମେ? ମୁଁ କଣ ଭୁଲ କଲି କହୁନ? ଭଗବାନ!
ବହୁତ ହେଇଗଲା, ବହୁତ ହେଇଗଲା ଉଦୟ। କାଲି ତା କଲେଜକୁ ପହଞ୍ଚି ସେ ଝିଅକୁ ଏମିତି ମଜା ଚଖେଇବି ଯେ ଜୀବନ ସାରା ସେ ମନେ ରଖିବ କୋଉ ଡେଭିଲ ସାଙ୍ଗରେ ପଙ୍ଗା ନେଇଛି।
ତମ ଫ୍ୟାମିଲିର ସପୋର୍ଟରେ ମୁଁ ବେଟର ଫ୍ୟୁଚର ଗଢ଼ିବାକୁ ଚାହୁଁନି, ବରଂ ମୋ ଫ୍ୟୁଚର ମୁଁ ମୋ ସାମର୍ଥ୍ୟରେ ଗଢ଼ିବି। ଆଉ କୌଣସି ପରିସ୍ଥିତିରେ ବି ମୁଁ ମୋ ମାଆକୁ ଛାଡ଼ିକି କୁଆଡ଼େ ବି ଯିବିନି।
ମୋ ଭଲ ପାଇବାର କଷଟି ପଥରରେ ତମେ ହାରିଗଲ ଅକ୍ଷୟ। ମତେ ଲାଗୁଛି ତମ ମନରେ ମୋ ପାଇଁ ଭଲ ପାଇବା ହିଁ ନଥିଲା। I miss you, Akki. I miss you.
ମୁଁ ଜାଣିଥିଲି ଏ ଧନୀ ଘର ଝିଅମାନେ ଠିକ୍ ଏମିତି ହେଇଥାନ୍ତି। ଏମାନଙ୍କ ପାଇଁ ପ୍ରେମ କରିବା, ଭଲ ପାଇବା ଖୁବ୍ ସହଜ। ଆଉ ଭଲ ପାଇବାରେ ଯେତେବେଳେ ତ୍ୟାଗର ସମୟ ଆସେ, ଏମାନେ ନିଜର ସ୍ୱାର୍ଥ ହିଁ ଦେଖିଥାନ୍ତି। ଆଉ ଏ ଆଶୁ ଆଜି ତୋ ସହିତ ଠିକ୍ ସେଇଆ କରିଛି ଅକ୍ଷୟ। ସେ ତୋ ସହିତ ତା ପ୍ରେମର ସୌଦା କରିଛି। ଖାଇସାରି କାଗଜରେ ହାତ ପୋଛି ସେ କାଗଜକୁ ଫୋପାଡ଼ିଲା ଭଳି ସେ ତୋତେ ବ୍ୟବହାର କରିସାରିଛି।
ମୁଁ ପୁରାପୁରି ଭାଙ୍ଗି ପଡ଼ିଛି। ମୁଁ କେବେ ବି ଭାବିନଥିଲି ଯେ ଆଶୁ ହଠାତ୍ ଏମିତି ପରିବର୍ତ୍ତନ ହେଇଯିବେ ବୋଲି। ତାଙ୍କର ଏମିତି ହଠାତ୍ ପରିବର୍ତ୍ତନରେ ମୋ ଜୀବନର ସବୁ ସୁଖ, ସବୁ ସ୍ୱପ୍ନ ଜଳି ପଡ଼ି ପାଉଁଶ ହୋଇଯାଇଛି, ଧ୍ୱଂସ ହୋଇଯାଇଛି ସବୁ।
ଜୀବନରେ ଏମିତି ଅନେକ ଉଠାଣି ଗଡ଼ାଣି ସମୟ ଆସେ ଅକ୍ଷୟ, ଧରିନେ ଯେ ବାବା, ଏଥିପାଇଁ ବୋଧହୁଏ ଭଗବାନଙ୍କର ଇଚ୍ଛା ହିଁ ନଥିଲା। ମୁଁ ବୁଝିପାରୁଛି ବାବା, ଏ ସମୟରେ ମୁଁ ତତେ ଯେତେ ବୁଝେଇବାକୁ ଚେଷ୍ଟା କରିବି ତୋତେ ସେତେ ଅଧିକା କଷ୍ଟ ହେବ। କିନ୍ତୁ ଅକ୍ଷୟ, ତତେ ଏସବୁରୁ ବାହାରିବାକୁ ପଡ଼ିବ। ଆଉ ଏ କଥା ସମ୍ଭବ ହେବ ସେତେବେଳେ ଯେତେବେଳେ ତୋ ହୃଦୟରେ ଥିବା ଆଶୁର ଖାଲି ଜାଗାକୁ ପୂରା କରିବା ପାଇଁ ନୂଆବୋହୂ ସାଜି ଆଉ କେହି ତୋ ଜୀବନରେ ଆସିବ।
ନାଇଁ ମା, ତମେ ସେମିତି ଜମା ବି କୁହନି। ଆଶୁଙ୍କ ବ୍ୟତୀତ ଏ ଜୀବନରେ ତାଙ୍କ ଜାଗା ଆଉ କେହି ବି ନେଇପାରିବେନି। ତେଣୁ ମୁଁ ଆଉ କାହାକୁ ବି ଭାବେନି, କାହାକୁ। ମୁଁ ନିଷ୍ପତ୍ତି ନେଇଛି ମା, ମୁଁ ସାରା ଜୀବନ ଏମିତି ଅବିବାହିତ ହେଇକି ରହିଛି, ହେଲେ ଆଶୁଙ୍କ ଜାଗା ଆଉ କେହି ବି ନେଇପାରିବେନି, କେହି ବି ନୁହେଁ।
ଅକ୍ଷୟ, ଦେଖ ବାବା, କାହା ପାଇଁ କେବେ ଦୁନିଆ ଅଟକି ଯାଏନି। ତତେ ଆଗକୁ ବଢ଼ିବାକୁ ହବ। ତତେ ବାହାସାହା ହେଇ ଆମର ଏ ଛୋଟିଆ ପରିବାରକୁ ସମ୍ଭାଳିବାକୁ ପଡ଼ିବ।
ପ୍ଲିଜ ମା, ମତେ ଏ ବାହାଘର ପାଇଁ ଆଉ ବାଧ୍ୟ କରନି। ଏ ଜୀବନରେ ମୋର ଆଉ ବାହାଘର ସମ୍ଭବ ନୁହେଁ।
ମୁଁ ଆଉ କେତେ ଦିନ ବଞ୍ଚିବି ଅକ୍ଷୟ? ମୋର ବୟସ ହେଇ ଆସିଲାଣି। ଶୁଖିଲା ପତ୍ର ଭଳି ଆଜି ନହେଲେ କାଲି ମୁଁ ଝଡ଼ି ପଡ଼ିବି। ତେଣୁ ଯିବା ଆଗରୁ ମୁଁ ତୋ ପାଇଁ ଭଲ ଜୀବନସାଥୀଟିଏ ବାଛି ଦେଇ ଯିବାକୁ ଚାହୁଁଛି। ମୋତେ ଗୋଟେ ଝିଅ ପସନ୍ଦ ଆସିଛି ଅକ୍ଷୟ। ତୁ ଯଦି ହଁ କରିବୁ ତାହେଲେ ମୁଁ ସେଇଠି ତୋର ବାହାଘର କରିଦେବି।
ମୁଁ ମନା କଲି ନା ମା, ମନା କଲି ନା ଥରେ। ତମେ କାହିଁକି ବାରମ୍ବାର ମତେ ବାଧ୍ୟ କରୁଛ କହିଲ? ମତେ ସେ ବାହାଘର କଥା ଜମା ବି କୁହନି।
ଏ ବାପା, ଶୁଣ ରେ ବାପା, ଯାହା ବି ହେଲେ ତତେ ବାହା ହେବାକୁ ପଡ଼ିବ ବାବା। ତତେ ଭୁଲି ଯିବାକୁ ପଡ଼ିବ ତୋର ଅତୀତକୁ। ତତେ ଭୁଲିବାକୁ ପଡ଼ିବ ସେ ଆଶୁକୁ।
ନାଇଁ ମା, ମା ଶୁଣ।
ତତେ ମୋ ରାଣ, ତତେ ତୋ ମାର ରାଣ।
ଯଦି ଏନଗେଜମେଣ୍ଟରେ ଆପଣଙ୍କ ସ୍ୱାମୀ ଆସି ପହଞ୍ଚିବେ, ତାହେଲେ ଏ ଏନଗେଜମେଣ୍ଟ ନିଶ୍ଚୟ ହେବ, ନହେଲେ ଆସୁଛି।
ଆମ ବଡ଼ ବାପା ଆମକୁ ଛାଡ଼ି ଚାଲିଗଲେ, ଦିନକ ପାଇଁ ବି ପଛକୁ ମୁହଁ ଫେରି ଚାହିଁଲେନି। ବଡ଼ ମା, ମୁଁ କହୁଛି ଏ ବାହାଘର ହେଲେ ହଉ ନହେଲେ ନାହିଁ, କିନ୍ତୁ ଆମ ଏନଗେଜମେଣ୍ଟରେ ତାଙ୍କୁ ଡାକିବା ପାଇଁ ବାଧ୍ୟ କରିବା କୌଣସି ଦରକାର ନାହିଁ।
ସେ ଏଠିକି ଆସିପାରୁନାହାନ୍ତି କି ଆମକୁ ସମୟ ଦେଇପାରୁନାହାନ୍ତି, ତା ଅର୍ଥ ନୁହେଁ କି ସେ ତାଙ୍କ ଦାୟିତ୍ୱ ଠିକ ଭାବରେ ତୁଲଉନାହାନ୍ତି।
କୋଉ ଦାୟିତ୍ୱ କଥା କହୁଛ ବଡ଼ ମା? କୋଉ ଦାୟିତ୍ୱ? କେବଳ ମାସକୁ ମାସ ଗୋଟେ ଏନଭେଲପ୍ ଭିତରେ ପଇସା ଭର୍ତ୍ତି କରି ପଠେଇଦେଲେ ଗୋଟେ ବାପାର ଆଉ ଗୋଟେ ସ୍ୱାମୀର ଦାୟିତ୍ୱ ସରିଯାଏନି।
ହଁ ମା, ଆଜି ଯାଏଁ ଆମେ ତାଙ୍କୁ ଦେଖିନୁ, ସେ ଦେଖିବାକୁ କେମିତି ଆମେ ସେଇଟା ବି ଜାଣିନୁ। ଆଜି ଯାଏଁ ତମେ ଆମର ବାପା ମା ଉଭୟଙ୍କର ଦାୟିତ୍ୱ ତୁଲେଇ ଆସିଛ। ଯୋଉ କାମ ଗୋଟେ ବାପା କରିବା କଥା ସେଇ କାମ ବି ତମେ ଏକା କରି ଆସିଛ। ତାହେଲେ ଆଜି ସେ ଲୋକର କ'ଣ ଦରକାର?
ଆରେ, ତମେ ଦି ଜଣ ତାଙ୍କୁ ଭୁଲ ବୁଝୁଛ।
ଆମେ ତାଙ୍କୁ ବହୁତ ଭଲ ଭାବରେ ବୁଝିଛୁ ବଡ଼ ମା। ଆମ ଦି ଜଣଙ୍କୁ ବଡ଼ କରିବାରେ ତମେ ଯେତେ କଷ୍ଟ, ଯେତେ ଦୁଃଖ ସହିଛ, ସେସବୁ ଆମେ ନିଜ ଆଖିରେ ଦେଖିଛୁ। ଆଉ ଏତେ ବର୍ଷ ଧରି ଯଦି ଆମ ଦି ଭଉଣୀଙ୍କ ପାଇଁ କିମ୍ବା ତମ ପାଇଁ ତାଙ୍କର କିଛି ବି ଅବଦାନ ନଥିଲା, ତ ହଠାତ୍ ଆଜି ଏନଗେଜମେଣ୍ଟ ପାଇଁ ତାଙ୍କୁ ଡାକିବା ଏତେ ଜରୁରୀ କ'ଣ ପାଇଁ? ନା ବଡ଼ ମା, ତାଙ୍କ ଆଗରେ ହାତ ଯୋଡ଼ିବା ଦରକାର ନାହିଁ କିମ୍ବା ତାଙ୍କୁ ଡାକିବା ଦରକାର ନାହିଁ। ଆମ ସହିତ ଥିବା ସମ୍ପର୍କକୁ ଯଦି ସେ ଲୋକମାନଙ୍କ ସାମ୍ନାରେ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି, ତ ଆମେ କାହିଁକି ତାଙ୍କ ପାଖରୁ ସାହାଯ୍ୟ ମାଗିବା? କାହିଁକି ଡାକିବା ଆମେ ତାଙ୍କୁ?
ଦେଖ, ଯୋଉଠି ବି ଆମେ ବନ୍ଧୁ ବାନ୍ଧିବା, ସେମାନେ ବାପା ମାଙ୍କ ପରିଚୟ ଖୋଜିବେ, ଏଇଟା ତ ସାଧାରଣ କଥା।
ତାହେଲେ ତମେ ହିଁ ହେଉଛ ଆମ ବାପା ଓ ମା, ତମେ ହେଉଛ ଆମେ ସବୁ କିଛି। ସେତିକି କ'ଣ ଯଥେଷ୍ଟ ନୁହଁ? ଗୋଟେ ସମ୍ପର୍କକୁ ଯୋଡ଼ିବା ପାଇଁ ଏତେ ବାଧ୍ୟ ବାଧ୍ୟକତା କାହିଁକି ବଡ଼ ମା? ଜଣେ ଆସିଲେ ହିଁ ଏନଗେଜମେଣ୍ଟ ହବ, ନହେଲେ ନାହିଁ, ଏ ନିୟମ କୋଉଠି ଲେଖା ହେଇଛି?
ଏ ନିୟମ କୋଉଠି ଲେଖା ହେଇଛି, ତାହେଲେ ମୁଁ କହୁଛି ଏ ବାହାଘରକୁ ଆମେ କ୍ୟାନସେଲ କରିଦେବା। ତମ ସ୍ୱାଭିମାନକୁ ବଳି ଦେଇ ମୁଁ ମୋ ସଂସାର ଗଢ଼ିବାକୁ ଚାହୁଁନି ବଡ଼ମା। ବଡ଼ମା, ମୁଁ କହୁଛି ଏ ବାହାଘର ତମେ ଭାଙ୍ଗି ଦିଅ। ଯୋଉ ମଣିଷର ଆମ ସହିତ କୌଣସି ସମ୍ପର୍କ ନାହିଁ, ଆମ ସୁଖ ଦୁଃଖରେ ତାର କୌଣସି ଅବଦାନ ନାହିଁ, ମୁଁ ତ କହୁଛି ସେଭଳିଆ ଲୋକ ଏ ଦୁନିଆରେ ରହିବା ଅପେକ୍ଷା ନ ରହିବା ଭଲ। ବଡ଼ମା, ତମେ ମୋ ଉପରେ ହାତ ଉଠେଇଲ, ମୋର କିଛି କହିବାର ନାହିଁ, କାରଣ ଏଇଟା ତମର ଅଧିକାର। କିନ୍ତୁ ବଡ଼ମା, ଯୋଉ ଲୋକ ତମକୁ
ତମେ ଦି ଜଣ ଯାକ ଯଦି ତାଙ୍କ ବିଷୟରେ ଆଉ ପଦେ କିଛି ବି କହିଛ, ଚୁପ୍ ରୁହ। ତମେ ଦି ଜଣ ଯାକ ଚୁପ୍ ରୁହ।
ହେଲେ ବି ମା,
କହିଲି ନା, କହିଲି ନା, ଏକଦମ ଚୁପ୍। ଆଉ କିଛି ବି ଶୁଣିବାକୁ ଚାହୁଁନି। ଯାଅ, ଚାଲିଯାଅ ଏଠୁ, ମୋ ଆଖି ସାମ୍ନାରେ ଚାଲିଯାଅ।